ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖ ଏ ଦିବ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଗୋବିନ୍ଦ, ଦ୍ୱାରକାଦି ଯେତେ ସ୍ଥାନ ଗୋବିନ୍ଦ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ, ଗୋଟିଏ ତୀର୍ଥ ଇଏ କ୍ଷେତ୍ରରେ ଗୋବିନ୍ଦ, ମହିମା କହିଲେ ନ ସରେ ଗୋବିନ୍ଦ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ପରମ ମଙ୍ଗଳମୟ ବିଗ୍ରହ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ପରମ ପାବନ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି ଇଏ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ପର୍ବ, ଆଳତୀର ଦର୍ଶନ। ଆମେମାନେ ଆପଣମାନେ ଘରେ ବସିକିରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତୀର୍ଥରାଜ ମହୋଦଧିଙ୍କର ଏ ଦିବ୍ୟ ଆଳତୀକୁ ଦର୍ଶନ କରିବା, ଅବଲୋକନ କରିବା। ସେ ଆଳତୀର ପୂର୍ବ ପ୍ରସ୍ତୁତି ପୂର୍ବ କାର୍ଯ୍ୟ ଚାଲିଛି। ଆଚାର୍ଯ୍ୟ ବସିକିରି ପୂଜା କରୁଛନ୍ତି। ପୁଷ୍ପକୁ ଦେଖନ୍ତୁ ଚୟନ କରି ହସ୍ତରେ ସେ ତାଙ୍କର ବିଧିପୂର୍ବକ ଅର୍ପଣ କରୁଛନ୍ତି ଦେବତାଙ୍କୁ। ଏପଟେ ବିପ୍ରମାନେ ତାଙ୍କର ସ୍ତୁତିଗାନ କରୁଛନ୍ତି, ମନ୍ତ୍ରପାଠ କରୁଛନ୍ତି, ହାତରେ ମଧ୍ୟ କରତାଳି ରହିଛି ଏବଂ ଅନେକ ଭକ୍ତମାନେ ସେଠି ପ୍ରତ୍ୟକ୍ଷ ରୂପରେ ସେ ଆଳତୀକୁ ଦର୍ଶନ କରିବା ପାଇଁ ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି। କାହିଁକି ଘେରି ରହିଛନ୍ତି? ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତୀରେ କି ପୁଣ୍ୟ ରହିଛି କି? ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କଲେ କ'ଣ ଲାଭ ହେବ କି? ତୀର୍ଥରାଜଙ୍କ ପାଖକୁ ଯଦି ଏ ମଣିଷ ପଳେଇବ ତାର କ'ଣ ଲାଭ ହେବ କି? ତୀର୍ଥରାଜଙ୍କ ଦର୍ଶନରେ କ'ଣ ଲାଭ ହେବ କି? କ'ଣ ମଙ୍ଗଳ ହେବ? କ'ଣ ଆମକୁ ମିଳିବ? ଇଏ ସମୟ କାହିଁକି ଆମେ ଦଉଛେ ତୀର୍ଥରାଜଙ୍କୁ? ଦେଖନ୍ତୁ, ଆଜି ଅନେକ ଭକ୍ତ ଏକତ୍ରିତ ହୋଇଛନ୍ତି କେଉଁ କାରଣ ଯୋଗୁଁ? କ'ଣ ପାଇବେ ସେମାନେ? ନା ଗୋପ ମଥୁରା ବୃନ୍ଦାବନ ଗୋବିନ୍ଦ, ଦ୍ୱାରକାଦି ଯେତେ ସ୍ଥାନ ଗୋବିନ୍ଦ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। ଇଏ ବ୍ୟସ୍ତମୟ କର୍ମମୟ ଜୀବନ ଭିତରେ ଆମେ କୁଆଡ଼େ ଯାଇପାରୁଛେ ଆଜିକାଲି ତୀର୍ଥକୁ? ନା, ଆମେ ତୀର୍ଥ ବୁଲିବା ପାଇଁ ଯାଇପାରୁନାହେଁ। ଇଏ କଳିର ଏପରି ପ୍ରଭାବ, ସମସ୍ତଙ୍କ ପାଖରେ ସମୟର ଅଭାବ, ଯେ ସମୟ କର୍ମମୟ ଜୀବନରୁ ସମୟ କାହା ପାଖରେ ନାହିଁ। କିଏ ଯିବ ଗୋପ ମଥୁରା ବୃନ୍ଦାବନ କାଶୀ ଯେତେ ସ୍ଥାନ ସବୁ ରହିଛି ଏସବୁ ତୀର୍ଥକୁ ଭ୍ରମଣ କରିବା ପାଇଁ କିଏ ଯିବ? ଦେଖନ୍ତୁ, ଭାବର ସହିତ ହାଟ ଉଠି ଯାଉଛି। ଆଜି ଦରିଆ କୂଳରେ, ସାଗର କୂଳରେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ ପୁଣ୍ୟಂ ସ୍ପର୍ଶନାତ୍ ପାପନାଶନମ୍। ଆପଣଙ୍କର ଦର୍ଶନ କରିଦେଲେ ପୁଣ୍ୟ ଲାଭ ହୋଇଥାଏ, ଜୀବର କୋଟି କୋଟି ପୁଣ୍ୟ ସଞ୍ଚୟ ହୋଇଯାଇଥାଏ, ଆଉ ସେ ପୁଣ୍ୟ ପୁଣି ଅକ୍ଷୟ ହୋଇକରି ରହିଥାଏ। ଦେଖନ୍ତୁ, ପୂଜା ସରିଲା, ଆଳତିକି ସେ ବର୍ତ୍ତମାନ ଚନ୍ଦନ ଲଗେଇବେ, ଫୁଲମାଳଟି ଆଳତି ଦାନିର କଣ୍ଠଦେଶରେ ସେ ପରିଧାନ ପୂର୍ବକ ଏପଟେ ଦେଖନ୍ତୁ ତାଙ୍କର ହାତରେ କରତାଳି ଚାଲିଛି, ଆଉ ମୁଖରେ ରହିଛି ପ୍ରଭୁଙ୍କର ନାମ ମନ୍ତ୍ର, ଦିବ୍ୟ ସ୍ତୁତି ସେ ଗାନ କରୁଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଇଏ ପରିବେଶ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶର ସମ୍ଭାର ଆପଣ ଦର୍ଶନ କରୁଛନ୍ତି। କିନ୍ତୁ ଆଚାର୍ଯ୍ୟ ଯେ ବସିଛନ୍ତି ସେ ପୀତବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି। ଗନ୍ଧ ଲେପନ ସରିଲା, ହାତକୁ ଧୋଇକିରି ଫୁଲମାଳ ବର୍ତ୍ତମାନ ଆଣିଲେ। ଦେଖନ୍ତୁ, ସେ ଫୁଲମାଳଟି ଦିବ୍ୟ ଫୁଲମାଳ, ସେ ଫୁଲମାଳଟିକୁ ସେ ଦୁଇ ହସ୍ତରେ ତାର ଯେଉଁ ଶୀର୍ଷ ଦେଶ ରହିଛି ତାକୁ ଖୋଲିଦେଇ, ମୁକ୍ତ କରିଦେଇ, ଉନ୍ମୁକ୍ତ କରିଦେଇ ସେ ଆଳତି ଦାନୀରେ କଣ୍ଠଦେଶରେ ସେ ଗୁଡ଼ଉଛନ୍ତି। ଘଣ୍ଟମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ବର୍ତ୍ତମାନ ସରିଯିବ ତାଙ୍କର ସ୍ତୁତି ସ୍ତୋତ୍ର ଗାନ, ସେ ଆସିବେ, ସେ ଘଣ୍ଟାକୁ ଧରିବେ।
କିନ୍ତୁ ଏ ତୀର୍ଥରାଜଙ୍କର ଆଳତୀ ଦର୍ଶନ କାହିଁକି କରିବା, କି ପୁଣ୍ୟ ଆମକୁ ମିଳିବ? ଆଜି ଶନିବାର ଏବଂ ଶନିଦେବଙ୍କର ନାମ ଶୁଣିଦେଲେ ସମସ୍ତେ ଭୟଭୀତ ହୋଇଯାଆନ୍ତି, ଡରିଥାନ୍ତି। ଆରେ ମୋର ଶନି ଦଶା ପଡ଼ିଛି ରେ, ଶନି ସାଢ଼େ ସାତି, ଶନିଙ୍କର କୋପ ଦୃଷ୍ଟି ପଡ଼ିଛି, ମୋର କ'ଣ ହବ ବର୍ତ୍ତମାନ? ଏପରି ଶନିଦେବଙ୍କର ନାମ ଶୁଣିଦେଲେ ଯେତେ ଗ୍ରହ ରହିଛନ୍ତି, ଯେତେ ସବୁ ଗ୍ରହମାନଙ୍କ ଭିତରୁ ଶନିଶ୍ଚରଙ୍କର ନାମ ଯେତେବେଳେ ଆମେ ଶୁଣିଦେଉ, ଆମ ମନ ଭିତରେ ଏକ ଭୟର ଭୀତି ସଞ୍ଚାର ହୁଏ। ଆମେ ଶନିଙ୍କର ନାମ ଶୁଣିଲେ ଆମେ ଡରିଥାଉ। ଶନିଦେବ କାହାକୁ ଡରିଥାନ୍ତି, ଶନିଦେବ କାହାକୁ ଡରନ୍ତି, ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଏବେ ଆଳତୀ ଦେଖିବା, ଯେଉଁ ଆଳତୀକି ଦେଖିବା ପାଇଁ ଅନେକ ଭକ୍ତ ବାମରୁ, ଦକ୍ଷିଣରୁ, ଉର୍ଦ୍ଧ୍ୱରୁ, ନିମ୍ନରୁ ଇଏ ଚତୁଃପାର୍ଶ୍ୱ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତୀର ପୀଠ ରହିଛି, ସେ ପୀଠ ଚତୁଃପାର୍ଶ୍ୱକୁ ପ୍ରବଳ ମାତ୍ରାରେ ଆଜି ଭକ୍ତମାନେ ଘେରିକିରି ରହିଛନ୍ତି। ଭିଡ଼ ଏପରି ହେଇଛି, ଏପରି ଭିଡ଼ ରହିଛି ଯେ ସେ ଭିଡ଼ର ଆକଳନ କରିବା, ଲୋକମାନଙ୍କୁ ଗଣନା କରିବା ମଧ୍ୟ ସମ୍ଭବ ନୁହଁ। କାରଣ ଜାଗା ନାହିଁ ଆଉ ସେ ସ୍ଥାନରେ। ଲୋକ ଯାଇକିରି ସମୁଦ୍ର ଜଳ ମଧ୍ୟ ଆସିକିରି ବାଜୁଛି ଶରୀରରେ, ତାପରେ ମଧ୍ୟ ସେଠି ଯାଇକିରି ସେମାନେ ବସିଛନ୍ତି। ଘଣ୍ଟ ଆରମ୍ଭ ହୋଇଗଲା, ଘଣ୍ଟ ଧ୍ୱନି, ଘଣ୍ଟର ଇଏ ଅପୂର୍ବ ନିନାଦ ଶବ୍ଦ। କାରଣ ଘଣ୍ଟ ଧ୍ୱନି ଆପଣଙ୍କ କାନରେ ପଡ଼ିଗଲେ ଆପଣଙ୍କ ମନ ଭିତରେ ଯେତେକ ସବୁ ଦୁଃଖ ଥାଏ, ଚିନ୍ତା, ପାପ ଏସବୁ ଆମକୁ ଥାଏ ଶରୀରରେ, ସିଏ ସମସ୍ତ ଆମକୁ ଛାଡ଼ିକିରି ପଳେଇଥାନ୍ତି। କାରଣ ଘଣ୍ଟା ଯେଉଁ ବାଜିଥାଏ, ସେ ଘଣ୍ଟାରୁ ଓମକାର ଧ୍ୱନି ପ୍ରସ୍ଫୁଟିତ ହୋଇଥାଏ। ଦେଖନ୍ତୁ ଅଗ୍ନି ଆସିଲା, ସେ ଦିବ୍ୟ ଅଗ୍ନି ବର୍ତ୍ତମାନ ଆଣିକିରି ଲଗେଇବେ କୋଉଠି ନା ଆଳତୀ। ଆଳତୀ କର୍ପୂର ଚୂର୍ଣ୍ଣ ହେଇକିରି ବଳିତାର ପଡ଼ିଛି, ସେ ଆଳତୀ ବର୍ତ୍ତମାନ ଲଗେଇବେ ଏବଂ ଆଳତୀ ସଂସ୍କାର ପରେ ପରେ ସେ ଅର୍ପଣ କରିବେ ତୀର୍ଥରାଜଙ୍କୁ। କାହିଁକି ଆମେ ତୀର୍ଥରାଜଙ୍କର ଆଳତୀ ଦେଖିବା ଦରକାର ନା, ଆପଣ ତୀର୍ଥରାଜଙ୍କର ଆଳତୀ ଦେଖିଦେବେ, ତୀର୍ଥରାଜଙ୍କୁ ଦର୍ଶନ କରିଦେବେ, ତୀର୍ଥରାଜଙ୍କୁ ପ୍ରଣାମ କରିଦେବେ, ଯେତେ ତୀର୍ଥ ରହିଛି ଇଏ ପୃଥିବୀରେ, ସାଢ଼େ ସଂସାରରେ ଯେତେ ତୀର୍ଥ ରହିଛି ଆଜ୍ଞା, ସବୁ ତୀର୍ଥର ଫଳ ଆମକୁ ପ୍ରାପ୍ତ ହୋଇଯାଇଥାଏ, ସବୁ ତୀର୍ଥର ଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ସେଥି ନିମନ୍ତେ ଇଏ ସୁନ୍ଦର ଭାବରେ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବା ବିଧେୟ। ତୀର୍ଥରାଜଙ୍କର ଆଳତୀ ଦର୍ଶନ, ତୀର୍ଥରାଜ ଯୋଉ ତୀର୍ଥରାଜଙ୍କୁ ମହୋଦଧିଙ୍କୁ ଦର୍ଶନ କରିଦେଲେ, ଦର୍ଶନାଦ ମୁକ୍ତିଦହ ଦର୍ଶନାଦ ନମସ୍ତେ ସରିତାଙ୍କ ପତେ ତ ଦର୍ଶନଂ ଭବେତ ପୁଣ୍ୟମ, ଜୀବକୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବଂ ସେଇ ତୀର୍ଥରାଜ ମହୋଦଧିଙ୍କର ଯଦି ଆଳତୀ ଦର୍ଶନ କରିବା, ଆମ ଜୀବନର ପ୍ରତ୍ୟେକ ପ୍ରତ୍ୟେକ ମୁହୂର୍ତ୍ତ ଭକ୍ତିମୟ ହେଇଯିବ, ପ୍ରତ୍ୟେକ ସମୟ ଆଧ୍ୟାତ୍ମିକ। ଦେଖନ୍ତୁ ଆଳତୀ ବର୍ତ୍ତମାନ ଉଠିବ, ଆଳତୀ ଉପରକୁ ଉଠିବ, ଆଉ ସେ ଆଳତୀ ସହିତ ତୀର୍ଥରାଜଙ୍କୁ ଗୋଟେ ପ୍ରଣାମ କରିଦିଅନ୍ତୁ ଆପଣ। ସେ ମଧ୍ୟ ପ୍ରଣାମ କରୁଛନ୍ତି ଆଚାର୍ଯ୍ୟ, ଧରିଲେ ହସ୍ତରେ ସେ ଆଳତୀ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ସମସ୍ତେ ପ୍ରଣାମ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପରମ ମଙ୍ଗଳମୟ ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି। ଆଳତୀ ଆରମ୍ଭ ହେଇଗଲା। ହରି ଓମ୍। ଓମ୍ ଅଗ୍ନେର୍ନପାତ କୃତିକାଃ ନକ୍ଷତ୍ରಂ ଦେବାମିନ୍ଦ୍ରିୟಂ ଇଦମାଶାଂ ବିଚକ୍ଷଣಂ ହବିରାଶಂ ଜୁହୋତନ ୟସ୍ୟ ଭାନ୍ତେ ରଶ୍ମୟୋ ୟସ୍ୟ କେତବଃ ୟସ୍ୟୋ ମା ବିଶ୍ವಾ ଭୁବନାନି ସର୍ବା ସକୃତ୍ତିବା ସକୃତ୍ତିକାଭିରଭିସଂବସାନଃ ଅଗ୍ନେର୍ନୋ ଦେବଃ ସବିତୁ ଦଧାତୁ ପ୍ରଜାପତେ ରୋହିଣୀ ବେତୁ ପତ୍ନୀ ବିଶ୍ୱରୂପା ବୃହତେ ଚିତ୍ରଭାନୁଃ ଶାନୋ ଯଜ୍ଞସ୍ୟ ସୁବିତେ ଦଧାତୁ ଯଥା ଜୀବେମ ଶରଦସ୍ସ ବୀରାः ରୋହିଣୀ ଦିବ୍ୟୁସ୍ତଗାପତ ପୁରସ୍ତାତ ବିଶ୍ವಾ ରୂପାଣି ପତିମୋଦମାନା ପ୍ରଜାପତିଗୃହବିଷା ବର୍ଦ୍ଧୟନ୍ତି ପ୍ରିୟା ଦେବାନାମୁପୟାତୁ ଯଜ୍ଞମ୍। ଆଳତୀ ଚାଲିଛି ଅପୂର୍ବ ଭାବରେ, ଭକ୍ତମାନେ ସେ ଆଳତୀକୁ ଦର୍ଶନ କରୁଛନ୍ତି। ଯେଉଁମାନେ ଘରେ ବସିକିରି ଦର୍ଶନ କରୁଛନ୍ତି ଆଳତୀକୁ, ପ୍ରଣାମ କରିଦେବେ ତୀର୍ଥରାଜ ମହୋଦଧିଙ୍କୁ। ହେ ତୀର୍ଥରାଜ ମହୋଦଧି, ଆପଣ ହେଉଛନ୍ତି ଅଚ୍ୟୁତଙ୍କର ପ୍ରିୟ, ଆପଣ ହେଉଛନ୍ତି ମହାପ୍ରଭୁଙ୍କର ଶ୍ୱଶୁର, ଆପଣ ହେଉଛନ୍ତି ଲକ୍ଷ୍ମୀଙ୍କର ପିତା। କାରଣ ଲକ୍ଷ୍ମୀଙ୍କର ସମୁଦ୍ର ହେଉଛନ୍ତି ଲକ୍ଷ୍ମୀଙ୍କର ପିତା, ବାପଘର ବୋଲି କୁହାଯାଏ ଏ ସ୍ଥାନକୁ। ମହାପ୍ରଭୁ ମଧ୍ୟ ଆସିଥାନ୍ତି ଅମାବାସ୍ୟାରେ, ସାଗର ବିଜେ ନୀତି ଅନୁଷ୍ଠିତ ହୋଇଥାଏ ଏ ଜାଗାରେ, ଏ ସ୍ଥାନରେ। ତେଣୁ ତୀର୍ଥରାଜ ମହୋଦଧିଙ୍କର କୃପା ହେଲେ ଆମେ ପ୍ରଭୁଙ୍କର ଭକ୍ତି ଆମ ହୃଦୟରେ ଜାଗ୍ରତ ହେବ, ପ୍ରଭୁଙ୍କୁ ଆମେ ପ୍ରାପ୍ତ ହୋଇପାରିବା। ଆଳତୀ ଚାଲିଛି, ସୁନ୍ଦର ଭାବରେ ସେ ତାଙ୍କର ଆଳତି କରୁଛନ୍ତି। ସେପଟେ ଘଣ୍ଟ ଧ୍ୱନି ଚାଲିଛି। ଆପଣ ସବୁ ଜାଗାରେ ନଦୀମାନଙ୍କର ଆଳତି, ପୁଷ୍କରିଣୀମାନଙ୍କର ଆଳତି ଦେଖିଥିବେ, କିନ୍ତୁ ଏ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତି, ଏ ତୀର୍ଥରାଜ ମହୋଦଧିଙ୍କର ଆଳତି ହେଉଛି କ'ଣ ନା ଇଏ ସମୁଦ୍ର ଆଳତି। ଆକୁ ସମୁଦ୍ର ଆଳତି ବୋଲି କୁହାଯାଏ। ଏବଂ ଏ ସମୁଦ୍ର ଆଳତି, ସମୁଦ୍ର ହେଉଛି ଅନନ୍ତ ବ୍ୟାପକ, ସମୁଦ୍ର ଅନନ୍ତ ବ୍ୟାପକ, ଏବଂ ସେ ଅନନ୍ତ ବ୍ୟାପକ ସମୁଦ୍ରରେ, ଅଶେଷ ସମୁଦ୍ରରେ ଭଗବାନ କ୍ଷୀର ସାଗରରେ ଶୟନ କରିଥାନ୍ତି। ଆଉ ଏ ସନ୍ଧ୍ୟା ସମୟରେ ସେଥି ନିମନ୍ତେ ଇଏ ନୀଳାଚଳ ଧାମରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଚାଲିଛି ସୁନ୍ଦର ଭାବରେ। ସୋମୋ ରାଜା ମୃଗଶୀରଷଣେଶ ଆଗନ୍ନ ଶିବಂ ନକ୍ଷତ୍ରଂ ପ୍ରିୟମସ୍ୟ ଧାମ ଆପ୍ୟାୟମାନୋ ବହୁଧା ଜନେଷୁ ରେତ ପ୍ରଜାଂ ୟଜମାନେ ଦଧାତୁ ୟତ୍ତେ ନକ୍ଷତ୍ରଂ ମୃଗଶିରସ୍ୟମସ୍ତି ପ୍ରିୟଗಂ ରାଜନ୍ନ ପ୍ରିୟତମଂ ପ୍ରିୟାଣାಂ ତସ୍ମୈ ତେ ସୋମ ହବିଷା ବିଧେମ ସନ୍ନ ଏଧୀଦୀପଦେଶଂ ଚତୁଷ୍ପଦେ ଆର୍ଦୟା ରୁଦ୍ର ପ୍ରଥମମାନ ଏତି ଶ୍ରେଷ୍ଠୋ ଦେବାନାଂ ପତିରଗ୍ନିୟାନାಂ ନକ୍ଷତ୍ରମସ୍ୟ ହବିଷା ବିଧେମ ମାନ ପ୍ରଜାଗಂ ରୀରିଷନ୍ମୋଦ ବୀରାନ୍ ହେତି ରୁଦ୍ରସ୍ୟ ପରିଣୋ ବୃଣଗତୁ। ସୁନ୍ଦର ଭାବରେ ଆଳତି ନିମ୍ନରେ ଥିଲା, ବର୍ତ୍ତମାନ ଉର୍ଦ୍ଧ୍ୱରେ ରହିଅଛନ୍ତି ଆଳତି। ଆଜି 27 ନକ୍ଷତ୍ର, ଆଜି ନବଗ୍ରହ, ଆଜି ସମସ୍ତେ ଏକତ୍ରିତ ଇଏ ସନ୍ଧ୍ୟା ସମୟରେ। କାରଣ ଇଏ ଯେଉଁ ଆଳତି ଅର୍ପଣ କରାଯାଏ ତୀର୍ଥରାଜ ମହୋଦଧିଙ୍କୁ, ତୀର୍ଥରାଜ ମହୋଦଧିଙ୍କର ଇଏ କ୍ଷେତ୍ରରେ ଇଏ ସକଳ ଦେବତାମାନେ ଇଏ ସନ୍ଧ୍ୟା ସମୟରେ ତାଙ୍କର ନିତ୍ୟ ସନ୍ଧ୍ୟାବନ୍ଦନ କରିବା ପାଇଁ ଇଏ କେହି କେହି ଇଏ ଜଗନ୍ନାଥ ଧାମକୁ ପଳେଇ ଆସିଥାନ୍ତି। କାରଣ ତାଙ୍କର ଇଏ ପ୍ରଭୁଙ୍କୁ ଦର୍ଶନ କରିବାର ଇଏ ହେଉଛି ସମୟ, ସନ୍ଧ୍ୟା ସମୟରେ ଆସିଥାନ୍ତି ଏ କ୍ଷେତ୍ରକୁ। ତେଣୁ ଇଏ ଯେଉଁ ଅପୂର୍ବ ଆଳତି ହେଉଛି, ଇଏ ଦିବ୍ୟ ଆଳତି ଆଜି ତୀର୍ଥରାଜଙ୍କୁ ଅର୍ପଣ କରାଯାଉଛି। ଏବଂ ତୀର୍ଥରାଜଙ୍କ ଭିତରେ ଅନେକ ପ୍ରକାର ଜୀବ ରହିଛନ୍ତି, ଅନେକ ପ୍ରକାର ଜୀବ ସମୁଦ୍ର ଭିତରେ ରହିଛନ୍ତି। ସମୁଦ୍ର ଭିତରେ ଏପରି ଅନେକ ଜୀବ ଅଛନ୍ତି, ଯେଉଁ ଜୀବମାନଙ୍କୁ ମଧ୍ୟ ବିଜ୍ଞାନ ମଧ୍ୟ ଆବିଷ୍କାର କରିପାରି ନାହିଁ ଆହୁରି କିପରି ଜୀବ ଅଛନ୍ତି, କେମିତି ଜୀବ ଅଛନ୍ତି। ତେଣୁ ସମୁଦ୍ରର ମାତ୍ର 5 ଭାଗ ଅଂଶକୁ ବିଜ୍ଞାନ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଜାଣିଛି। ମହାକାଶ କ୍ଷେତ୍ରରେ ଅନେକ ଗବେଷଣା ଜାରି ରହିଛି ଏବଂ ସଫଳତା ମଧ୍ୟ ପାଇଛି ବିଜ୍ଞାନ, କିନ୍ତୁ ସମୁଦ୍ରର ମାତ୍ର 5 ଭାଗ। ଏତେ ଶକ୍ତି ଥାଇ ମଧ୍ୟ ସମୁଦ୍ରର ରହସ୍ୟକୁ କେହି ଭେଦ କରିପାରି ନାହାନ୍ତି। ସମୁଦ୍ର ହେଉଛି ରହସ୍ୟମୟ, ସମୁଦ୍ର ହେଉଛି କ'ଣ ନା ଅନନ୍ତ, ଅମାପ ହେଉଛି ସମୁଦ୍ର। ସମୁଦ୍ରକୁ କେହି ମାପି ପାରିବେ ନାହିଁ। ଇଏ ହେଉଛନ୍ତି ସେଇ ସମୁଦ୍ର ତୀର୍ଥରାଜ ମହୋଦଧି। ମହୋଦଧି ଆଳତି ଦର୍ଶନ କରୁଛେ ସନ୍ଧ୍ୟା ସମୟରେ। ଘଣ୍ଟ ଚାଲିଛି, ଘଣ୍ଟ ବଜାଉଛନ୍ତି ଏବଂ ତାଙ୍କର ଦେଖନ୍ତୁ ସେ ଆଳତି ସମ୍ପନ୍ନ ବର୍ତ୍ତମାନ ହେବେ। ଆଳତିକି ସେ ସୁନ୍ଦର ଭାବରେ ନିମ୍ନ ପୀଠ ଉପରେ ସ୍ଥାପନା କଲେ ଏବଂ ଫୁଲ ଟିକିଏ ଧରିକିରି ଆଉ ଜଣେ ଆଚାର୍ଯ୍ୟ ସେ ଆଗ ପଟକୁ ବର୍ତ୍ତମାନ ଫୁଲ ପକେଇଦେଲେ। କ'ଣ ପାଇଁ ନା ପୁଷ୍ପୈ ହିଁ ଦେବତା ଅଭିବନ୍ଦନମ, ଏ ଦେବତାମାନଙ୍କର ଅଭିବନ୍ଦନ କଲେ। ଏବଂ ଦେଖନ୍ତୁ ଶଙ୍ଖ ଜଳ ଟିକେ ତଳେ ପକେଇଲେ ଏବଂ ସେଇ ଶଙ୍ଖ ଜଳକୁ ସେ କ'ଣ କରିବେ ନା ବର୍ତ୍ତମାନ ସମସ୍ତଙ୍କ ଆଚାର୍ଯ୍ୟମାନଙ୍କ ମଥା ଉପରେ, ମସ୍ତକ ଉପରେ ଛିଞ୍ଚନ କଲେ। ବର୍ତ୍ତମାନ ସେ ଆଳତି ଦାନୀକୁ ହସ୍ତରେ ଧରି ଏବଂ ସେ ଗଡ଼ୁକୁ ଝରିକୁ ହସ୍ତରେ ଧରି ତୀର୍ଥରାଜଙ୍କ ସମୀପକୁ ଯିବେ। ତୀର୍ଥରାଜଙ୍କର ସମୀପକୁ ଯାଇ ସେ ସ୍ଥାନରେ ସେ ତୀର୍ଥରାଜଙ୍କୁ ଆଳତି ଅର୍ପଣ କରିବେ। ପରେ ପରେ ସେ ଆଳତିକୁ ଧରି ସେ ଭକ୍ତମାନଙ୍କ ପାଖକୁ ଆସିବେ। ଆଉ ଭକ୍ତମାନଙ୍କ ପାଖକୁ ଆସିକିରି ଭକ୍ତମାନେ ମଧ୍ୟ ବ୍ୟାକୁଳ ହେଇକିରି ଅଛନ୍ତି, କାରଣ ଇଏ ତୀର୍ଥରାଜଙ୍କର ଯେଉଁ ଆଳତି, ଇଏ ତୀର୍ଥରାଜଙ୍କର ଆଳତି ନେବା ପାଇଁ ସେମାନେ ପ୍ରତୀକ୍ଷା କରିଛନ୍ତି। ଦେଖନ୍ତୁ ଆଜି କେତେ ଭକ୍ତ ଅପେକ୍ଷା କରିଛନ୍ତି, ଆଜି ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିବ୍ୟ ମୁହୂର୍ତ୍ତକୁ। ଆଳତି ତ ଦେଖିଲୁ ଦେଖିଲୁ, କିନ୍ତୁ ସେ ଦିବ୍ୟ ଆଳତି, ପବିତ୍ର ଆଳତି, ଯେଉଁ ଆଳତି ଆମେ ପାଇବା ଦ୍ୱାରା ଆମେ ସେ ଆଳତିକୁ ସ୍ପର୍ଶ କରି, ଅଗ୍ନିଙ୍କୁ ଉଷ୍ମତାକୁ ଅନୁଭବ କରି ସ୍ପର୍ଶ କରି ଯେତେବେଳେ ସେ ଆଳତି ଆମେ ମଥାରେ ଲଗେଇଦେବା, ମୁଖରେ ଲଗେଇଦେବା, ତେବେ ଆମ ରୋମ ରୋମରେ, ଆମ ଶରୀରରେ ପବିତ୍ରତାର ରେଣୁ ସଞ୍ଚାରିତ ହେବ। ଆମ ଶରୀର, ମନ, ଚେତନା, ଭାବନା ସବୁ ପବିତ୍ର ହେଇଯିବ, ଜଗନ୍ନାଥମୟ ହେଇଯିବ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରନ୍ତୁ। ଦେଖନ୍ତୁ, ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ସୁନ୍ଦର ଭାବରେ ଚାଲିଛି ଆଳତୀ ଏବଂ ସେଇ ଆଳତୀ ଦର୍ଶନ କରିବା ପାଇଁ ଅନେକ ଭକ୍ତ ପ୍ରତୀକ୍ଷା କରିଥିଲେ। ପ୍ରଣାମ କରନ୍ତୁ ତୀର୍ଥରାଜଙ୍କୁ। ହେ ତୀର୍ଥରାଜ, ହେ ଅଚ୍ୟୁତ ପ୍ରିୟ, ଆପଣଙ୍କର ଦିବ୍ୟ ଦର୍ଶନରେ ଆମେ ମହାପ୍ରଭୁଙ୍କର ପ୍ରତି ଭକ୍ତି ଆମକୁ ପ୍ରାପ୍ତ ହେଉଛି। ଦେଖନ୍ତୁ, ଅନେକ ଭକ୍ତ ଛିଡ଼ା ହେଇଥିଲେ ସେ ସମୟରୁ, ସେ କ୍ଷଣରୁ ସମସ୍ତେ ଆନନ୍ଦରେ ଆଜି ମଜି ଯାଇଛନ୍ତି ତୀର୍ଥରାଜଙ୍କ ଆଳତୀକୁ ଦର୍ଶନ କରି। ଆଉ ତୀର୍ଥରାଜଙ୍କୁ କ'ଣ କହୁଛନ୍ତି? ପ୍ରାଣସ୍ତ୍ୱಂ ସର୍ବଭୂତାନାಂ ଯୋନିଶ୍ଚ ସରିତାଂ ପତି ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମଚ୍ୟୁତ ପ୍ରିୟ। ହେ ତୀର୍ଥରାଜ ଭଗବାନ, ଆପଣ ହେଉଛନ୍ତି ସମସ୍ତ ପ୍ରାଣୀମାନଙ୍କର ଇଏ ଜୀବନ ଏବଂ ଉତ୍ପାଦକ। ହେ ତୀର୍ଥରାଜ, ଆପଣଙ୍କୁ ପ୍ରଣାମ। ହେ ଅଚ୍ୟୁତ ପ୍ରିୟ, ମୋତେ ରକ୍ଷା କରନ୍ତୁ। ସେଇ ଜଳ, ପବିତ୍ର ଜଳ ତୀର୍ଥରାଜଙ୍କର ଆଜି ସକଳ ଭକ୍ତମାନଙ୍କର ମସ୍ତକ ଦେଶରେ ଆଜି ପଡ଼ିଯାଉଛି, ଛିଞ୍ଚନ ଛିଞ୍ଚା ହେଉଛି, ସିଞ୍ଚନ କରାଯାଉଛି ଏବଂ ପ୍ରତ୍ୟେକ ଜୀବ ମାତ୍ରକା ଆଜି ପବିତ୍ର ହେଇଯାଉଛନ୍ତି, କୃତାର୍ଥ ହେଇଯାଉଛନ୍ତି, ଆଜି ପାବନ ହେଇଯାଉଛନ୍ତି। ଇଏ ପାବନ ପରମ ପାବନ ଧାମରେ ଆଜି ତୀର୍ଥରାଜଙ୍କର ଆଳତୀ ଦର୍ଶନ କରି ସୁନ୍ଦର ଭାବରେ ସର୍ବ ପାପ ବିନିର୍ମୁକ୍ତ, ସର୍ବ ଦୁଃଖ ବିବର୍ଜିତ, ବୃନ୍ଦାରକୈବ ଶ୍ରୀମାନ ରୂପ ଯୌବନ ଗର୍ବିତ। ତୀର୍ଥରାଜଙ୍କର ସାନ୍ନିଧ୍ୟ ଯିଏ ପ୍ରାପ୍ତ ହୁଏ ଯାହାକୁ, ସିଏ ସୁନ୍ଦର ଭାବରେ ତାର ଶରୀରରେ କୌଣସି ରୋଗ ରହେ ନାହିଁ, ସେ ସୁନ୍ଦର ରୂପତାକୁ ପ୍ରାପ୍ତ ହୁଏ। ଆମର ଗୋଟେ ବିଜ୍ଞାନ ମଧ୍ୟ କହୁଛି ଯେ ଆପଣଙ୍କର ଚର୍ମ ରୋଗ ହେଇଛି, ଆପଣ ସମୁଦ୍ରରେ ସ୍ନାନ କରିବେ, ସମୁଦ୍ର ଜଳ ଲୁଣି ପାଣି ଟିକେ ଆପଣଙ୍କ ଦେହରେ ବାଜିଯିବ, ନାନା ପ୍ରକାରର ଯାବତୀୟ କର୍ମ ରୋଗ, ଚର୍ମ ରୋଗ ଆପଣଙ୍କୁ ଛାଡ଼ିକିରି ପଳେଇବ, ଚର୍ମ ରୋଗରୁ ଆପଣ ମୁକ୍ତ ପାଇବେ, ତ୍ରାହି ମିଳିବ ଆପଣଙ୍କୁ, ଉପଶମ ମିଳିବ ସମୁଦ୍ରରେ ସ୍ନାନ କରିବା ଦ୍ୱାରା। ସେଥିପାଇଁ ଦେଖନ୍ତୁ, ଆମ ସନାତନ ପରମ୍ପରାରେ, ହିନ୍ଦୁ ସମାଜରେ, ଆମ ସନାତନ ଧର୍ମରେ ଆମେମାନେ ନଦୀକୁ ପୂଜା କରୁ, ପର୍ବତକୁ ପୂଜା କରୁ, ସମୁଦ୍ରକୁ ପୂଜା କରୁ। କେତେ ମହାନ ହେଉଛି ଆମର ସନାତନ ପରମ୍ପରା, ସନାତନ ଧର୍ମ, ଅସୀମ, ଅପରିକଳ୍ପିତ, ଅନିର୍ବଚନୀୟ ଆମ ଧର୍ମ। ଧନ୍ୟ ଧନ୍ୟ ଆଜି ଅନେକ ଭକ୍ତ ଆଜି ଆଳତୀ ଗ୍ରହଣ କରୁଛନ୍ତି। ଏଇ ଆଳତୀ ପବିତ୍ର ଆଳତୀ, ଇଏ ପବିତ୍ର ଧାମରୁ, ପବିତ୍ର କ୍ଷେତ୍ରରୁ, ଯେଉଁ କ୍ଷେତ୍ରରେ ଦେବତାମାନେ ମଧ୍ୟ ଆସନ୍ତି, ସେ ସ୍ୱର୍ଗଦ୍ୱାର ପାଖକୁ ଆସିଥାନ୍ତି। ଆଉ ସ୍ୱର୍ଗଦ୍ୱାରରେ ଇଏ କ'ଣ କରିଥାନ୍ତି? ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ସ୍ୱର୍ଗାବତାର ମାର୍ଗେଣ ତତ୍ରସ୍ଥୌ ବାଂ ନମାମ୍ୟହମ୍। ଇଏ ଭକ୍ତମାନେ ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି, ସେଇ ସ୍ଥାନରେ, ସେଇ ପାଖାପାଖି ଅଞ୍ଚଳରେ ଦେବତାମାନେ ଓହ୍ଲାନ୍ତି ସ୍ୱର୍ଗରୁ। ଦେବତାମାନଙ୍କର ବିମାନ ସେଇଠି ଓହ୍ଲାଏ, ବା ବିମାନ ତ ଆକାଶରେ ରହେ, ବିମାନ ଭୂମିକୁ ସ୍ପର୍ଶ କରେ ନାହିଁ। ସିଡ଼ି ଦ୍ୱାରା ଦେବତାମାନେ ଓହ୍ଲେଇଥାନ୍ତି ଏ ଭୂମିକୁ। ଭୂମିକୁ ଓହ୍ଲେଇକିରି ଜଗଦୀଶ୍ୱରଙ୍କର ଦର୍ଶନ ନିମନ୍ତ, ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ସ୍ୱର୍ଗା ଅବତାର ମାର୍ଗେଣ ତତ୍ର ସ୍ଥୌ ମାଂ ବାଙ୍ଗ ନମାମ୍ୟହମ୍। ତେଣୁ ଇଏ ହେଉଛି ସେଇ ପବିତ୍ର କ୍ଷେତ୍ର, ପବିତ୍ର ଧାମ ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ରରୁ ଭକ୍ତମାନେ ଆଜି ଆଳତୀ ଗ୍ରହଣ କରୁଛନ୍ତି। ଛୋଟ ବଡ଼, ଆବାଳ ବୃଦ୍ଧ ବନିତା ଆଜି ସମସ୍ତେ ସତେ ଯେପରି ଜଗନ୍ନାଥଙ୍କ ଭାବରେ ବୁଡ଼ି ଯାଇଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ କ୍ଷେତ୍ରକୁ, ଆଉ ମନ ଭିତରେ ଟିକେ ଇଚ୍ଛା ହେଲା, ଚାଲ ଚାଲ ଟିକେ ସମୁଦ୍ର ଯିବା ବୁଲିବା ପାଇଁ, ସମୁଦ୍ର ଦେଖିବା ପାଇଁ। ପଳେଇ ଆସିଛନ୍ତି ସମୁଦ୍ରକୁ। ଆଉ ଯେତେବେଳେ ଠିକ ସମୁଦ୍ରକୁ ବୁଲିବା ପାଇଁ ଆସିଛନ୍ତି, ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟା ସମୟରେ ସିଏ ହଠାତ୍ ଜାଣିବାକୁ ପାଇଛନ୍ତି, ଆରେ ଆରେ, ତୀର୍ଥରାଜଙ୍କର ଆଳତୀ ହବ। ଆରେ କୋଉଠି ଆଳତୀ ହବ? ନା ସେଇ ଅମୁକେଇ ଜାଗାରେ ଆଳତୀ ହେଉଛି, ଚାଲ ଚାଲ ଚାଲ, ଯିବା ଯିବା, ଦେଖିବା ଦେଖିବା। ଆଜି ଯେତେବେଳେ ପଳେଇ ଆସିଛନ୍ତି ତୀର୍ଥରାଜଙ୍କର ଆଳତୀ ଦେଖିବା ପାଇଁ, ଆଉ ଆଳତୀ ଦର୍ଶନ କରିଛନ୍ତି, ଆଉ ସେ ଦିବ୍ୟ ଆଳତୀକୁ ପ୍ରାପ୍ତ ହୋଇଛନ୍ତି, ସମସ୍ତଙ୍କ ମନ ଭିତରେ ଆଜି ଆନନ୍ଦ ଆନନ୍ଦ ଆନନ୍ଦ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶ୍ରୀ କରତେ ତ୍ରୈଲୋକ୍ୟ ସୁପାଶି। ଯିଏ ହେଉଛନ୍ତି ଆନନ୍ଦର ସିନ୍ଧୁ, ସେ ଆନନ୍ଦ ସିନ୍ଧୁଙ୍କର ଇଏ ପବିତ୍ର ଧାମରେ ଆଜି ସିନ୍ଧୁ କୂଳରେ, ଦରିଆ କୂଳରେ ସମସ୍ତେ ଆଜି ଆନନ୍ଦରେ ମଗ୍ନ ହୋଇଯାଇଛନ୍ତି, ଆଳତୀକୁ ଗ୍ରହଣ କରୁଛନ୍ତି। ଆଳତୀ ଗ୍ରହଣ କଲେ, ଆଉ ଆଳତୀ ପରେ ପରେ ପ୍ରାର୍ଥନା ଟିକେ ବିପ୍ର ବାଳକମାନେ, 5 ଜଣ ବାଳକମାନେ, ବୈଦିକ ବିଦ୍ୱାନ ମାନେ ରହିଛନ୍ତି, ହାତକୁ ଯୋଡ଼ିକିରି ପ୍ରାର୍ଥନା ତାଙ୍କର ଚାଲିଛି, ସୁନ୍ଦର ଭାବରେ ପ୍ରାର୍ଥନା ଚାଲିଛି ଏବଂ ଆଳତୀ ସବୁ ଭକ୍ତମାନେ ମଧ୍ୟ ଗ୍ରହଣ କଲେ। ଏବଂ ଯେଉଁମାନେ ଘରେ ବସିକିରି ଆଳତୀ ଦେଖୁଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ପ୍ରଣାମ କରିଦିଅନ୍ତୁ। ହେ ପ୍ରଭୁ, ହେ ଦୟାଳୁ, ହେ ଜଗଦୀଶ୍ୱର, ମାମ ପୀର୍ଧଂ ନୟେତାଂ ବୈଶାକ୍ଷିଣୋ କର୍ମଣାଂ ଶତାଂ ସାଗରାମ୍ଭ ସମୁତ୍ପନ୍ନୌ ଶ୍ରେଷ୍ଠୌ ସର୍ବଗୁଣାନ୍ୱିତୌ। ଇଏ କ୍ଷେତ୍ର ଦେବତାମାନେ ସ୍ୱର୍ଗ ଅବତରଣ କାଳରେ ଯେଉଁ ବାଟରେ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଇଏ ଭୂସ୍ୱର୍ଗ ନାମରେ ବିଖ୍ୟାତ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତିଦିନ ଆସିଥାନ୍ତି। ଆହା, କହୁ କହୁ ପ୍ରଭୁଙ୍କର ଦର୍ଶନ ହେଲାଣି। ତୀର୍ଥରାଜଙ୍କର ଆଳତୀ ଆପଣ ଦେଖୁଥିଲେ, ବର୍ତ୍ତମାନ ଜଗଦୀଶ୍ୱରଙ୍କୁ ଦର୍ଶନ କରନ୍ତୁ। ଇଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ କ'ଣ କହିବେ? ଦର୍ଶନ କରିକିରି ପ୍ରଭୁଙ୍କୁ ଆପଣ କ'ଣ କହିବେ? କହିବେ ପଟା ପଟୁ ରୁଚିକୃତ ପ୍ରକଟ ହାଟକର ଶ୍ରୀ ଜଗତ କଟାହ ଘଟନା ସ୍ଫୁଟୋତ କଟକଟାକ୍ଷ ପାତକ୍ରମ ବଟଦ୍ରୁମ ତଟୋ ଭଟଦ୍ୟୁତିରନିଷ୍ଠା କୁଟାଟବିଂ ଫଟାଧର ଫଟା ଛଟା ନଟନ ପଟ ପାଟବିଂ ପାଟୟେତ। ହେ ବଳିୟାର ଭୁଜ, ହେ ଦୀନବନ୍ଧୁ, ହେ ଦୟାଳୁ, ହେ ଜଗତାଧାର ମହାବାହୁ, ଆପଣ କ'ଣ ଭକ୍ତ କ'ଣ କହେ ପ୍ରଭୁଙ୍କ ପାଖକୁ ଆସିକିରି? ପ୍ରଭୁଙ୍କ ପାଖରେ ଯେତେବେଳେ ନିଜ ଲୀନ ହେଇଯାଏ, ଇଏ ଦୈବାଧୀନ ପ୍ରାଣୀ ମଧ୍ୟ ଯେକୌଣସି ସମୟରେ କେବଳ ଜଗନ୍ନାଥଙ୍କର 100 ଥର ନାମକୁ ଉଚ୍ଚାରଣ କରିଦେବ, 100 ଥର ନାମକୁ ସ୍ମରଣ କରିଦେବ, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଆଉ ସେଇ ପରମଦୟାଳୁ ପ୍ରଭୁଙ୍କର ସନ୍ଧ୍ୟା ସମୟରେ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କୁ କେବଳ ଏତିକି କହିବେ, ହେ ମହାପ୍ରଭୁ, ହସନ୍ତମତି ସୁନ୍ଦରାଧର ସୁବୃତ ନେତ୍ର ଶ୍ରିୟା ବସନ୍ତ ଶିଶୁଚଣ୍ଡରେ ଶରଦଖଣ୍ଡ ପାଣ୍ଡୁଦ୍ୟୁତି ବସନ୍ତମସିତାଚଳେ ବିବିଧ ଦେଶ ଲୋକାକୁଳେ ବିଷନ୍ତମଭୟଂ ବିଭୁଂ ଭୁବନ ମଙ୍ଗଳାଖ୍ୟଂ ଭଜେ। ଆଜି ସେଇ ଭୁବନ ମଙ୍ଗଳ, ତ୍ରିଭୁବନ ମଙ୍ଗଳ, ତ୍ରିଭୁବନ ସାମନ୍ତଙ୍କର ଦର୍ଶନ କରି ଭକ୍ତମାନେ କୃତକୃତ୍ୟ ହେଇଯାଉଛନ୍ତି। ଆଉ ଯେଉଁ ପ୍ରଭୁ ଅତ୍ୟନ୍ତ ସୁନ୍ଦର ଅଧରରେ ହସୁଛନ୍ତି, ଯାହାଙ୍କର ଚକା ଆଖିର ଶୋଭା ଇଏ ବସନ୍ତ ଋତୁର ପ୍ରାତକାଳୀନ ସୂର୍ଯ୍ୟ ଏବଂ ଶରଦକାଳର ପୂର୍ଣ୍ଣଚନ୍ଦ୍ରର ଉଜ୍ଜ୍ୱଳ ଜ୍ୟୋତିକୁ ପରାହତ କରୁଛି। ଆହା, କି ରୂପ ଦେଖିଲେ ପ୍ରଭୁଙ୍କର! ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଇଏ ରଙ୍ଗା ଅଧରକୁ, ଚକା ଆଖିକୁ, କଳା ଶ୍ରୀମୁଖକୁ ଦେଖିବା ପାଇଁ ତ ଭକ୍ତ ଆଜି ପାଗଳ, ଆଜି ବ୍ୟାକୁଳ ଆକୁଳ। ଆଜି ସୁନ୍ଦର ଭାବରେ ଆଜି ପ୍ରଭୁଙ୍କର ଇଏ ରୂପକୁ ଦେଖି ଦଉଛି। ଯେତେବେଳେ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ା ଉପରେ ପଳେଇ ଆସୁଛି ଭକ୍ତ, ଆଉ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରୁଛନ୍ତି ଅନେକ ଭକ୍ତ, ଭକ୍ତର ହୃଦୟ ଆଜି କ'ଣ ହେଇଯାଉଛି? ଆହା, ଭକ୍ତ କହୁଛି, ପ୍ରଭୁ ମୁଁ ଧନ୍ୟ ହେଇଗଲି ପ୍ରଭୁ, ଆପଣ ଇଏ ରଙ୍ଗା ଆଧାରରେ ଯେତେବେଳେ ହସି ଦଉଛନ୍ତି ହେ ନାଥ, ଆଉ ଆପଣଙ୍କର ଏଇ ଯୋଉ ଚକା ଆଖିର ଶୋଭା, ଇଏ ବସନ୍ତ ଋତୁର ପ୍ରାତକାଳୀନ ସୂର୍ଯ୍ୟ ପ୍ରଭୁ, ବସନ୍ତ ଶିଶୁଚଣ୍ଡରେ ଏକ ଶରଦ ଖଣ୍ଡ ପାଣ୍ଡୁଦ୍ୟୁତି, ହେ ମଣିମା, ଇଏ ପୂର୍ଣ୍ଣଚନ୍ଦ୍ରର ଉଜ୍ଜ୍ୱଳ ଜ୍ୟୋତିକୁ ପରାହତ କରୁଛି ଆପଣଙ୍କର ଇଏ ଚକା ଆଖି। ଆଉ ଯିଏ ନୀଳାଚଳରେ ରହି ଅନେକ ବିଦେଶାଗତ ଲୋକମାନଙ୍କୁ ଅଭୟଦାନ କରୁଛନ୍ତି ପ୍ରଭୁ, କାରଣ ବିଶ୍ୱନ୍ତମ ଅଭୟଂ ବିଭୁଂ ଭୁବନ ମଙ୍ଗଳାଖ୍ୟଂ ଭଜେ। ବିଦେଶରୁ ଦେଶରୁ ଯିଏ ଯେତେ ଲୋକ ଆସୁଛନ୍ତି ଏ କ୍ଷେତ୍ରକୁ, ସମସ୍ତଙ୍କୁ ପ୍ରଭୁ ଅଭୟ ପ୍ରଦାନ କରୁଛନ୍ତି। ଇଏ ସମସ୍ତଙ୍କ ଠାକୁର, ଇଏ ଜଗତର ଠାକୁର, ଇଏ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେତେବେଳେ ଭକ୍ତ ପ୍ରଭୁଙ୍କୁ କେବଳ ଏଇ ନାମ ଉଚ୍ଚାରଣ କରିଦିଏ, ପ୍ରଭୁଙ୍କର ନାମକୁ ମୁଖରେ ଜଗନ୍ନାଥ ଶବ୍ଦ କହିକିରି ପ୍ରଭୁଙ୍କୁ ଡାକିଦିଏ, ଏ ଜଗତ ଶବ୍ଦକୁ ଆପଣ ଦେଖିଲେ, ଜଗତ କହିଲେ ସମଗ୍ର ବିଶ୍ୱକୁ ବୁଝାଏ, ବ୍ରହ୍ମାଣ୍ଡକୁ ବୁଝାଏ, କିନ୍ତୁ ଯିଏ ଜଗତର ନାଥ ସିଏ ହେଉଛନ୍ତି ଜଗନ୍ନାଥ। ଆଉ ଜଗନ୍ନାଥଙ୍କୁ ଯେତେବେଳେ ଭକ୍ତ ପ୍ରଣାମ କରେ, ଜଗନ୍ନାଥଙ୍କୁ ଯେତେବେଳେ ପ୍ରାର୍ଥନା କରେ, ଜଗନ୍ନାଥଙ୍କୁ ଯେତେବେଳେ ସିଏ ଜଗନ୍ନାଥଙ୍କ ଭିତରେ ହଜିଯାଏ, ଜଗନ୍ନାଥଙ୍କ ଭିତରେ ଲୀନ ହେଇଯାଏ, ଜଗନ୍ନାଥଙ୍କୁ ନିଜକୁ ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥଙ୍କୁ ଅର୍ପଣ କରିଦିଏ, ସେତେବେଳେ ସେ କ'ଣ, ସେ ଧନ୍ୟ ହେଇଯାଏ ପ୍ରଭୁ। ପ୍ରଭୁଙ୍କୁ କହେ, ଆଏ ମହାପ୍ରଭୁ, ମୁଁ ଧନ୍ୟ ହେଇଯାଏ, କାରଣ ଆପଣଙ୍କର ନାମ ଭିତରେ ଯିଏ ବୁଡ଼ି ଯାଇଛି, ଆପଣଙ୍କ ଯିଏ ନିଜକୁ ସମର୍ପଣ କରିଦେଇଛି। ଜଗନ୍ନାଥ ନାମ ଗୋଟି ଜପୁ ଥାରେ ଧନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁ ଥାରେ ଧନମାଳି। ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ପକାଇ ରଖରେ ତାକୁ କଣ୍ଠରେ ତୋହର। ଜଗନ୍ନାଥଙ୍କର ନାମ ସର୍ବସ୍ୱ, ଜଗନ୍ନାଥ ସର୍ବସ୍ୱ। ଯିଏ ଏତିକି ଜାଣିଛି, ଯିଏ ମାନି ନେଇଛି, ତା ଜୀବନ ଧନ୍ୟ ହେଇଯାଇଛି। ସିଏ ଜଗନ୍ନାଥଙ୍କର ହେଇଯାଇଛି, ଜଗନ୍ନାଥ ତାର ହେଇଯାଇଛନ୍ତି। ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ସନ୍ଧ୍ୟା ଦର୍ଶନ। ତ ଶନିଦେବ କାହାକୁ ଡରନ୍ତି ପ୍ରସଙ୍ଗ ଥିଲା, ବିଷୟ ଥିଲା ଆମର। ଜଗତ ଯାକ ଶନିଦେବଙ୍କୁ ଡରନ୍ତି, କାରଣ ଶନିଙ୍କର ନାମ ଶୁଣିଦେଲେ ମନରେ ଗୋଟେ ଭୟର ଭୀତି ସଞ୍ଚାର ହୁଏ। କାରଣ ଶନିଦେବ, ଆରେ ଶନିଦଶା ପଡ଼ିଛି ରେ, ମନ ଭିତରେ ଗୋଟେ ଏମିତି ଭୟ ଆସେନି? କିନ୍ତୁ ଯେତେବେଳେ ଶନିଦେବ କାହାକୁ ଡରନ୍ତି ଆମେ ଶୁଣୁ, ଆରେ ଶନିଦେବ ପୁଣି କାହାକୁ ଡରନ୍ତି? ହଁ, ଶନିଦେବ ମଧ୍ୟ ଜଣଙ୍କୁ ଡରନ୍ତି। କାହାକୁ ଡରନ୍ତି? ଶନିଦେବ ମହାପ୍ରଭୁଙ୍କୁ ଡରନ୍ତି। ଆଉ କାହାକୁ ଡରନ୍ତି? ମହାପ୍ରଭୁଙ୍କର ଭକ୍ତ ହନୁମାନଙ୍କୁ ଡରନ୍ତି। ଶନି କୌଣସି କ୍ଷତିକାରକ ଗ୍ରହ ନୁହନ୍ତି, ଶନି କ୍ଷତି କରିନଥାନ୍ତି। ଶନି ହେଉଛନ୍ତି ନ୍ୟାୟର ଗ୍ରହ। ଶନିଦେବ ହେଉଛନ୍ତି ନ୍ୟାୟୋଚିତ ପ୍ରକାରରେ ସେ ନିଜ ଭକ୍ତମାନଙ୍କର କର୍ମକୁ ଦେଖିକିରି କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଏବଂ ଜ୍ୟୋତିଷ ଅନୁସାରେ ଇଏ ନବଗ୍ରହଙ୍କ ଭିତରେ ଶନିଙ୍କର ସନ୍ତୁଳନ ଏବଂ ଶନି ହେଉଛନ୍ତି ସନ୍ତୁଳନ ଏବଂ ନ୍ୟାୟର ଗ୍ରହ ହେଉଛନ୍ତି ଶନି। ଏବଂ ଶନିଙ୍କର ସୀମା, ଶନିଙ୍କୁ ସୀମା ଗ୍ରହ ବୋଲି ମଧ୍ୟ କୁହାଯାଏ। ଏବଂ କ'ଣ ପାଇଁ ନା ତାଙ୍କର ସୂର୍ଯ୍ୟଙ୍କର ପ୍ରଭାବ ଯେଉଁଠି ସରିଯାଏ ସେଇଠୁ ଶନିଙ୍କର ପ୍ରଭାବ ଆରମ୍ଭ ହୋଇଯାଏ। ଏବଂ ଜ୍ୟୋତିଷ ଶାସ୍ତ୍ରରେ ସମସ୍ତ ଗ୍ରହମାନଙ୍କ ପାଖରେ ଦୃଷ୍ଟି ଅଛି, ସମସ୍ତ ଗ୍ରହମାନଙ୍କର ଦୃଷ୍ଟି ମହତ୍ୱପୂର୍ଣ୍ଣ, କିନ୍ତୁ ଶନିଦେବଙ୍କର ତିନୋଟି ଦୃଷ୍ଟି ନା ତୃତୀୟ ଏବଂ ସପ୍ତମ ଏବଂ ଦଶମ, ଇଏ ତିନୋଟି ଦୃଷ୍ଟିକୁ ମହତ୍ୱପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ରରେ ମାନିଛନ୍ତି। ଏବଂ ଯାହାକି କଷ୍ଟକାରୀ ସହିତ ଇଏ ଅନେକ ମଙ୍ଗଳ ମଧ୍ୟ ପ୍ରଦାନ କରିଥାନ୍ତି। ଶନି ଦଶା ପଡ଼ିଲେ ଯେ କେବଳ ଖରାପ ହେବ ତାହା ନୁହଁ, ଅନେକ ଭଲ କାମ ମଧ୍ୟ ହେଇଯିବ। ଶନି ହେଉଛନ୍ତି ନ୍ୟାୟର ଦେବତା। କର୍ମ ଠିକ୍ ଅଛି, ଶନିଙ୍କୁ ଭୟ କରିବାର କିଛି ଆବଶ୍ୟକ ନାହିଁ। କର୍ମ ଭୁଲ ଅଛି, କଷ୍ଟ ଭୋଗିବାକୁ ପଡ଼ିବ। ସେ କଷ୍ଟ ଆମେ ପାଇବା, ନିଶ୍ଚିତ ଭାବରେ ପାଇବା। ଆଉ ସେ କଷ୍ଟରୁ ମୁକ୍ତ ହେବା ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, କାରଣ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ ଭିତରେ ନବଗ୍ରହ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ମହାପ୍ରଭୁ ହେଉଛନ୍ତି ସବୁ। ଯିଏ ପ୍ରଭୁଙ୍କୁ ଭଜିଛି ସେ ସବୁ, ତାର କିଛି ଅସୁବିଧା ନାହିଁ। ତଦେବ ଲଗ୍ନଂ ସୁଦିନಂ ତୁ ଦେବା ତାରାବଲಂ ଚନ୍ଦ୍ରବଲಂ ତଦେବ। ପ୍ରଭୁ ହେଉଛନ୍ତି ସବୁ। ପ୍ରଭୁ ଆପଣ ହେଉଛନ୍ତି ମଙ୍ଗଳ ମୁହୂର୍ତ୍ତ, ଆପଣ ହେଉଛନ୍ତି ମଙ୍ଗଳ ବେଳା। ତେଣୁ ସର୍ବମଙ୍ଗଳ ଜଗନ୍ନାଥ ବୋଲି କହିକିରି ଆମେ କାର୍ଯ୍ୟ କରିନଥାଉ। ତେଣୁ ଶନିଦେବ କାହାକୁ ଡରନ୍ତି? ଶନିଦେବ ମହାପ୍ରଭୁଙ୍କୁ ଡରନ୍ତି। ଆଉ କାହାକୁ ଡରନ୍ତି ନା ମହାପ୍ରଭୁଙ୍କର ଭକ୍ତ ହନୁମାନଜୀ ମହାରାଜ। ଶନିଦଶା ପଡ଼ିଛି, ହନୁମାନଙ୍କର ଆରାଧନା କରିବା, ଶନିବାର ହନୁମାନ ଚାଳିଶା ପାଠ କରିବା, ଭଲ ଭାବରେ ପାଠ କରିବା, ଭକ୍ତିର ଶ୍ରଦ୍ଧାର ସହିତ ପାଠ କରିବା। ଏବଂ ଆମେମାନେ କହୁଛେ ଯେ ଆମେ ପାଠ କରୁଛୁ, ଆମକୁ ଫଳ ମିଳୁନି। ଆମର ଶାସ୍ତ୍ରରେ ବିଧିର ବର୍ଣ୍ଣନା କରାଯାଇଛି। ବିଧି ଶାସ୍ତ୍ର ଯେଉଁ ବିଧି କହିଛନ୍ତି ସେ ବିଧିକୁ ଆମେ ମାନିକିରି ପାଠ କରିବା, ତାହେଲେ ଆମକୁ ଫଳ ମିଳିବ ନା। ଡାକ୍ତର ଆମକୁ କହୁଛନ୍ତି ଆଜ୍ଞା ସକାଳେ ଏଇ ଔଷଧଟା ଖାଇବେ, ଖାଇକିରି ଖାଇବେ, ଏଇଟା ଖାଲି ପେଟରେ ଖାଇବେ। ଆଉ ଆମେ ଯଦି ଚୁଡ଼ା ଭଜା ଭଳିଆ ସବୁ ଔଷଧ ଗୁଡ଼ାକୁ ଏକା ସାଙ୍ଗରେ ପକାଇଦେବା ପାଟି ଭିତରେ, ସେ ଔଷଧ କ'ଣ କାମ ଦେବ? କାମ ଦେବ ନାହିଁ। ଆମେ ସେ ଔଷଧକୁ ଯେପରି ଡାକ୍ତରଙ୍କ କଥା ମାନିକିରି ଖାଉଛେ, ସେପରି ଶାସ୍ତ୍ରୀୟ ବିଧି ଅନୁସାରେ ଆମେ ଯଦି ଏ ସମସ୍ତ କର୍ମ କରିବା, ତେବେ ନିଶ୍ଚିତ ଭାବରେ ଆମେ ତାକୁ ଶାସ୍ତ୍ରୀୟ ଫଳ ଆମକୁ ପ୍ରାପ୍ତ ହେବ। ବିଧିହୀନଂ ଅସୃଷ୍ଟାଣଂ। ତେଣୁ ଯେଉଁ ଯଜ୍ଞ, ଯେଉଁ କର୍ମ ବିଧିହୀନ ହେଇଯାଏ, ମନ୍ତ୍ରହୀନ ହେଇଯାଏ, ଗୀତାରେ ଭଗବାନ ତାକୁ ତାମସଂ ପରିଉଚ୍ୟତେ, ତାମସ ବୋଲି କହିଛନ୍ତି। ତେଣୁ ଶନିଦେବ କାହାକୁ ଡରନ୍ତି ନା ହନୁମାନଙ୍କୁ ଡରିଥାନ୍ତି। ଆମେ ପ୍ରଭୁଙ୍କୁ, ଯିଏ ପ୍ରଭୁଙ୍କୁ ଭଜିଛି, ଯିଏ ପ୍ରଭୁଙ୍କୁ ଚିନ୍ତନ କରୁଛି, ତାର କୋଉ ଗ୍ରହ କିଛି କ୍ଷତି କରିପାରିବେ ନାହିଁ। ପ୍ରଭୁ ଯେମିତି ମା ଶିଶୁକୁ ରକ୍ଷା କରନ୍ତି, ପ୍ରଭୁ ସେହିପରି ରକ୍ଷା କରିବେ। ଜିମି ବାଲକ ରାଖଇ ମହତାରୀ, ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ମହାପ୍ରଭୁଙ୍କ ଦର୍ଶନ କରୁଛେ, ସମୟ ଆସି ଉପସ୍ଥିତ। ନିଶ୍ଚିତ ଭାବରେ ଅକିଞ୍ଚନ ମହାପ୍ରଭୁଙ୍କର ନାମକୁ ନେଇ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର।